ତାପରେ ପିଲାମାନେ ଦେଖିନିଅ, ବର୍ତ୍ତମାନ 3 ନମ୍ବର ଯେତକ ସବୁ ସେଗୁଡ଼ା ଆମେ ଦେଖିବା। ହେଲା, ଗୋଟିଏ ଟପିକ୍ର ସବୁ 2 ମାର୍କିଆ, 1 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଯାହା ପଡ଼ିବ ସବୁ କିଛି ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଦେଖ ନେକ୍ସଟ କ'ଣ ଅଛି, 3 ନମ୍ବର ବାଲା ଆରମ୍ଭ କରିଦେବା। ହେଲା, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ଶକୁନି ଲୁବ୍ଧକଃ କୁତ୍ର ଆସୀତ୍, ସ ସ୍ୱଭାବେନ କୀଦୃଶଃ ଆସୀତ୍? ତୁମେମାନେ ଆନ୍ସର୍ ଲେଖିବ, ଏକସ୍ମିନ୍ ଘନାରଣ୍ୟେ ଏକଃ ଶକୁନି ଲୁବ୍ଧକଃ ପ୍ରତିବସତି ସ୍ମ, ସହ ସ୍ୱଭାବେନ ଅତ୍ୟନ୍ତ ନିଷ୍ଠୁର ପାପପରାୟଣ। ସେ ସ୍ୱଭାବରେ ବହୁତ ନିଷ୍ଠୁର ଆଉ ପାପପରାୟଣ ଥିଲା। ମନୁଷ୍ୟ ଭୂତ୍ୱାପି ଜୀବେ ତସ୍ୟ କଦାପି ଦୟାଭାବ ନାସୀତ୍, ନ ଚ ଧର୍ମବୁଦ୍ଧିଃ ସମୁଦିତା। ପିଲାମାନେ ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ତୁମେମାନେ ଯେଉଁମାନେ ବି ଦେଖିନ କଣ୍ଟେଣ୍ଟଟାକୁ, ସମ୍ପୂର୍ଣ୍ଣ ବିଷୟଟାକୁ ମୁଁ ଡିସ୍କସନ୍ କରିକି ବୁଝେଇଛି, ଏଇ ଚ୍ୟାନେଲକୁ ଭିଜିଟ୍ କରିକି ତୁମେମାନେ କ'ଣ କରିବ ନା, MIL ସାଂସ୍କ୍ରିଟର ଗୋଟେ ଆମର ପ୍ଲେ ଲିଷ୍ଟ ଅଛି, ତୁମେ ସେଇ ପ୍ଲେ ଲିଷ୍ଟକୁ ଯାଇକି ଦେଖିବ କିମ୍ବା ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ଅଛି, ତୁମେ ଦେଖିପାରିବ। ହେଲା, ସମ୍ପୂର୍ଣ୍ଣ କପୋତ ଲୁବ୍ଧକ କଥାକୁ ମୁଁ ବିଷୟଟାକୁ ପୁରା ବୁଝେଇ ଦେଇଛି ବ୍ୟାଖ୍ୟା କରିକି। ନେକ୍ସଟ ଦେଖିବା, କଥମ ଶକୁନି ଲୁବ୍ଧକସ୍ୟ କଶ୍ଚିତ୍ ସୁହୃତ୍ ନାସିତ୍? କାହିଁକି ତାର କୌଣସି ସୁହୃତ୍ ବା ବନ୍ଧୁ ନଥିଲେ ସେଇ ବ୍ୟାଧର? ଏକସ୍ମିନ୍ ଘନାରଣ୍ୟେ ଏକଃ ଶକୁନି ଲୁବ୍ଧକଃ ପ୍ରତିବସତି ସ୍ମ, ସଃ ଅତ୍ୟନ୍ତ ନିଷ୍ଠୁରଃ ପାପପରାୟଣଃ ଚ ଆସୀତ୍। ଜୀବେ ତସ୍ୟ କଦାପି ଦୟା ନା ଅଭବତ୍, ତସ୍ୟ ପାପ ହେତୁଃ କଶ୍ଚିଦ୍ ଅପି ତେନ ସହ ସମ୍ପର୍କं ନୈବ ଅସ୍ଥାପୟତ୍, ଅତଃ ଶକୁନି ଲୁବ୍ଧକସ୍ୟ କଶ୍ଚିତ୍ ସୁହୃତ୍ ନାସୀତ୍। ହେଲା, ତାର ପାପ କାରଣ ହେତୁ ସେ କ'ଣ କାହା ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରୁନଥିଲା, ତା ସହ ସେଇଥିପାଇଁ ମଧ୍ୟ କେହି ବି ମିଶୁନଥିଲେ ବା ତାର ସେଥିପାଇଁ କୌଣସି ବନ୍ଧୁ ନଥିଲେ। ଶକୁନି ଲୁବ୍ଧକଃ, ନେକ୍ସଟ ଦେଖ ପିଲାମାନେ, 3 ନମ୍ବରଟା କ'ଣ ଅଛି? ଶକୁନି ଲୁବ୍ଧକଃ କୀଦୃଶଃ, ସହ କଥମ ଜୀବିକା ନିର୍ବାହಂ କରୋତି ସ୍ମ? ଶକୁନି ଲୁବ୍ଧକଟି କେଉଁପରି ଥିଲା ଆଉ ସେ କିପରି ଜୀବିକା ନିର୍ବାହ କରୁଥିଲା? ନା, କସ୍ମିଂଶ୍ଚିତ୍ ଘନାରଣ୍ୟେ ଏକଃ ଶକୁନି ଲୁବ୍ଧକଃ ପ୍ରତିବସତି ସ୍ମ, ସହ ନିଷ୍ଠୁରଃ ପାପପରାୟଣଃ ଚ ଆସୀତ୍, କଦାଚିତ୍ ତସ୍ୟ ଜୀବେ ଦୟାଭାବ ନା ଅଭବତ୍। ହେଲା, ସେ ନିଷ୍ଠୁର ପାପପରାୟଣ ଥିଲା, ତା ଉପରେ କେବେ ହେଲେ ମଧ୍ୟ ତାର ଜୀବମାନଙ୍କ ଉପରେ ଦୟାଭାବ ନଥିଲା। ସହ ପ୍ରତ୍ୟହಂ ଜାଲಂ ନୀତ୍ୱା ବନಂ ଗଚ୍ଛତି, ବିହଙ୍ଗାନ୍ ଧୃତ୍ୱା ଚ ବିକ୍ରୟಂ କରୋତି, ତେନ ସ ଜୀବିକା ନିର୍ବାହ କରୋତି। ଏଇତକ ହେଲା ଆନ୍ସର୍। ହେଲା, ସେ ଜାଲ ଧରିକି ବଣକୁ ସବୁଦିନ ଯାଏ, ବିହଙ୍ଗମାନଙ୍କୁ ଧରିକି ତାଙ୍କୁ ବିକିକି ଜୀବିକା ନିର୍ବାହ କରୁଥିଲା। ଏଇଟା ଇମ୍ପୋର୍ଟାଣ୍ଟ। ବାତ ସମ୍ଭ୍ରମେଣ ବନେ କିମ୍ କିମ୍ ଅଭବତ୍? ବାତ ସମ୍ଭ୍ରମ ଦ୍ୱାରା ବନରେ ଯେଉଁ ଝଡ଼ ବାତ୍ୟା ସୃଷ୍ଟି ହେଲା, ତା ଦ୍ୱାରା ବନରେ କ'ଣ କ'ଣ ହୋଇଥିଲା? ନା, ବନେ ଏକଦା ମହାନ ବାତ ସମ୍ଭ୍ରମ ଅଭବତ୍, ତେନ ବାତ ସମ୍ଭ୍ରମେଣ ଆକାଶಂ ମେଘାଚ୍ଛନ୍ନମ୍ ଅଭବତ୍। ଆକାଶ ମେଘାଚ୍ଛନ୍ନ ହେଲା। ବୃକ୍ଷାଃ ଉତ୍ପାଟିତାଃ, ଗଛମାନେ ମଧ୍ୟ ଉପୁଡ଼ିଗଲେ। ଭୂତ୍ୱା ଧରାଶାୟିନଃ ଅଭବତ୍, ପୁରା ଧରା କ'ଣ ହେଲା, ଉପୁଡ଼ି ଯାଇକି ଧରାଶାୟିନଃ, ଅର୍ଥାତ ପୁରା ଧରା ମାନେ ପୃଥିବୀରେ ମାନେ ଭୂଇଁରେ ପୁରା ଶୋଇଗଲେ ସବୁ ଗଛ ଗୁଡ଼ିକ ଉପୁଡ଼ିକି। ଧାରାପାତେନ ମାନେ ଧାରାପାତ ବୃଷ୍ଟି ଦ୍ୱାରା, ବର୍ଷା ଦ୍ୱାରା ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ମୃଗାः ସିଂହାः ବରାହାः ଇତ୍ୟାଦୟଃ ସର୍ବେ ବନ୍ୟପଶବଃ ଭୟେନ କ୍ଷୁଧୟା ଚ ଆକୁଲାः ଭୂତ୍ୱା ଇତସ୍ତତଃ ଧାବିତବନ୍ତଃ। ହେଲା, ଏଇଭଳି ସବୁ ଅବସ୍ଥା ହୋଇଥିଲା। ଠିକ୍ ଅଛି ପିଲାମାନେ। ବ୍ୟାଧଃ କଥମ ବନସ୍ପତିಂ ଶରଣಂ ଗତଃ? ବ୍ୟାଧଟି କାହିଁକି ବନସ୍ପତି ସେ ଗଛର ନିକଟକୁ ଯାଇଥିଲା? ନା, ଏକସ୍ମିନ୍ ଘନାରଣ୍ୟେ ଏକଃ ଶକୁନି ଲୁବ୍ଧକଃ ନିବସତି ସ୍ମ, ଏକଦା ତସ୍ମିନ୍ ବନେ ବାତ ସମ୍ଭ୍ରମଃ ଅଭବତ୍, ତେନ ଆକାଶं ମେଘଚ୍ଛନ୍ନ ଭୂତ୍ୱା ଘନାନ୍ଧକାର ପରିବ୍ୟାପ୍ତଃ ଅଭବତ୍, ଅତଃ ବ୍ୟାଧଃ ସ୍ୱଜୀବନ ରକ୍ଷାର୍ଥं ରଜନୀं ଯାପୟିତୁं ଚ ବନସ୍ପତିं ଶରଣं ଗତଃ। ହେଲା, ରାତ୍ରି ଯାପନ କରିବ ବୋଲି ସେଇ ବନସ୍ପତିର ନିକଟକୁ ଯାଇଥିଲା। କଥମ ମୃଗାः ସିଂହାः ବରାହାः ଚ ଭୟାର୍ତାः କ୍ଷୁଧାର୍ତାः ବନେ ଭ୍ରମନ୍ତି ସ୍ମ? କାହିଁକି ମୃଗ, ସିଂହ, ବରାହ ମାନେ ଭୟାର୍ଥ ଆଉ କ୍ଷୁଧାର୍ଥ ହୋଇକରି ବନରେ ବୁଲୁଥିଲେ? ନା, ଏକଦା ଏକସ୍ମିନ୍ ବନେ ମହାନ ବାତ ସମ୍ଭ୍ରମଃ ଅଭବତ୍, ତେନ ବାତ ସମ୍ଭ୍ରମେଣ ବୃକ୍ଷାः ଉତ୍ପାଟିତାः ଅଭବନ୍, ଧାରାପାତେନ ଚ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭବତ୍, ଅତଃ ବନବାସିନଃ ମୃଗାः ସିଂହାः ବରାହାः ସର୍ବେ ଭୟାର୍ଥଃ କ୍ଷୁଧାର୍ଥାः ଚ ଭୂତ୍ୱା ବନେ ଭ୍ରମନ୍ତି ସ୍ମ। ହେଲା, ଏଇଭଳି ବାତ ସମ୍ଭ୍ରମ ଦ୍ୱାରା ଗଛ ଉପୁଡ଼ିଗଲା, ପ୍ରବଳ ବର୍ଷା ହେଲା, ଚାରିଆଡ଼େ ଜଳ ପରିପୂର୍ଣ୍ଣ ହୋଇଗଲା, ସେଇଥିପାଇଁ ସମସ୍ତେ ପୁରା ଭୋକରେ ଆଉଟ୍ ପାଉଟ୍ ହେଇକିରି ଏମିତି ଏପଟ ସେପଟ ହେଇକି ବଣରେ ବୁଲିଥିଲେ। କଥମ ତପସ୍ୱୀ କପୋତଃ ଚିନ୍ତାକୁଲଃ ଆସୀତ୍? କାହିଁକି ତପସ୍ୱୀ କପୋତଟି ଚିନ୍ତାକୁଳ ହୋଇପଡ଼ିଲା? ନା, ଏକସ୍ୟ ଘନାରଣ୍ୟେ ବୃକ୍ଷଶାଖାୟାं କପୋତ ଦମ୍ପତି ନୀଡ଼ं ନିର୍ମାୟ ନିବସତଃ ସ୍ମ। ହେଲା, ଗୋଟିଏ ଘନ ଅରଣ୍ୟରେ ବୃକ୍ଷର ଶାଖାରେ କପୋତ ଯୁଗଳ ବା ସ୍ୱାମୀ ସ୍ତ୍ରୀ କପୋତ ନୀଡ଼ ନିର୍ମାଣ କରି ବସା ରଚନା କରି ବାସ କରୁଥିଲେ। ତୌ ପ୍ରାତଃ ଚରିତୁಂ ଗତ୍ୱା ସାୟଂ ନୀଡ଼ं ପ୍ରତ୍ୟାଗଚ୍ଛତ। ସେମାନେ ସକାଳୁ ଚରିବା ପାଇଁ ଯାଇ ସାୟಂ, ସନ୍ଧ୍ୟାକାଳରେ ନୀଡ଼କୁ ଫେରି ଆସୁଥିଲେ। ଏକଦା କପୋତୀ ପ୍ରାତଃ ଚରିତୁಂ ଗତ୍ୱା ସାୟଂ ଯାବତ୍ ନ ପ୍ରତ୍ୟାଗତବତୀ। ଗୋଟିଏ ଦିନ କପୋତୀ କ'ଣ କଲା ନା ସକାଳୁ ଚରିବା ପାଇଁ ଯାଇ ସନ୍ଧ୍ୟା ହେଲା ପଛେ ସେ ଫେରି ନଥିଲା। କଥମ ପ୍ରିୟା ନା ଆଗତା ଇତି ଆଶଙ୍କୟା ତପସ୍ୱୀ କପୋତଃ ଚିନ୍ତାକୁଲଃ ଆସୀତ୍। ହେଲା, କାହିଁକି ପ୍ରିୟା ତା ପ୍ରିୟା ଫେରି ନାହିଁ ବୋଲି ଏଇ ଆଶଙ୍କାରେ ତପସ୍ୱୀ କପୋତଟି ଚିନ୍ତାକୁଳ ଥିଲା। କପୋତ୍ୟାଃ ଅନାଗମନ ହେତୁଃ କପୋତଃ କିಂ ଚିନ୍ତୟତି ସ୍ମ? କପୋତୀର ଅନାଗମନ ହେତୁ କପୋତ କ'ଣ ଚିନ୍ତା କରିଥିଲା ନା କପୋତୀର ଅନାଗମନ ଦେଖି କ'ଣ ଚିନ୍ତା କରିଥିଲା ଦେଖିବା। ବନସ୍ପତେଃ ଶାଖାୟାಂ କପୋତ ଦମ୍ପତି ନିବସତଃ ସ୍ମ। ହେଲା, ସେଇ ଡାଳରେ କପୋତ ଦମ୍ପତି ବାସ କରୁଥିଲେ। ଏକଦା କପୋତୀ ପ୍ରାତଃ ଚରିତୁಂ ଗତ୍ୱା ନ ପ୍ରତ୍ୟାବର୍ତ୍ତତ। କପୋତ୍ୟାଃ ଅନାଗମନ ହେତୁଃ କପୋତ ଚିନ୍ତୟତି। କପୋତୀର ଅନାଗମନ ହେତୁ, ନ ଆସିବା ହେତୁରୁ କପୋତ ଚିନ୍ତା କଲା, କାନନେ ମମ ପ୍ରିୟାୟାଃ ସ୍ୱସ୍ତି ଭବେତ୍, ଜଙ୍ଗଲରେ ମୋ ପ୍ରିୟାର ମଙ୍ଗଳ ହେଉ। ତୟା ବିରହିତಂ ମମ ଗୃହಂ ଶୂନ୍ୟಂ ଭବତି। ତା ଦ୍ୱାରା ବିରହ ହୋଇ ମୋ ଘର ଆଜି ପୁରା ଶୂନ୍ୟ ଶୂନ୍ୟ ହେଇଯାଇଛି। ଭାର୍ଯ୍ୟା ହେବ ପୁରୁଷସ୍ୟ ପରମନାଥଃ। ଭାର୍ଯ୍ୟା ହିଁ ପୁରୁଷର ପରମ ନାଥ ହେଲା ସବୁକିଛି। ତଥା ଚ ଲୋକଯାତ୍ରା ସହାୟିନୀ ଭବତି। ଆଉ ଭାର୍ଯ୍ୟା ମଧ୍ୟ ମାନବର ବା ପୁରୁଷର ଲୋକଯାତ୍ରା ସହାୟିନୀ ହୋଇଥାଏ। ହେଲା, ସେ ଏଇ କଥା ଚିନ୍ତା କଲା। ପୁରୁଷସ୍ୟ କୃତେ ଭାର୍ଯ୍ୟା କୀଦୃଶୀ ଭବତି? ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥାଅ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି। ପୁରୁଷଃ ନାରୀ ଚ ସଂସାରಂ ଚାଲୟତଃ। ପୁରୁଷ ଓ ନାରୀ ସଂସାରକୁ ଚଳାଉଛନ୍ତି। ନାରୀଂ ବିନା ପୁରୁଷଃ କିମପି କର୍ତ୍ତୁಂ ସମର୍ଥଃ ନ ଭବତି। ଅସ୍ମିନ୍ ସଂସାରେ ଅସହାୟସ୍ୟ ପୁରୁଷସ୍ୟ କୃତେ ଭାର୍ଯ୍ୟା ହି ପରମନାଥଃ ତଥା ଚ ଲୋକଯାତ୍ରା ସହାୟିନୀ ଭବତି। ବୁଝିଲା ନା ବୋଲେ ଭାର୍ଯ୍ୟା ହେଉଛି ପରମନାଥ ଆଉ ଲୋକଯାତ୍ରା ସହାୟିନୀ। ପୁନଶ୍ଚ ଭାର୍ଯ୍ୟା अपि ପୁରୁଷସ୍ୟ ଧର୍ମକାର୍ଯ୍ୟେଷୁ ସହାୟିକାତ୍ୱାत् ଧର୍ମପତ୍ନୀ ଉଚ୍ୟତେ। ହେଲା, ଯେହେତୁ ଭାର୍ଯ୍ୟା କ'ଣ କରେ ନା ପୁରୁଷର ଧର୍ମ କାର୍ଯ୍ୟରେ ଯେହେତୁ ସହାୟତା କରିଥାଏ, ସେଇଥିପାଇଁ ତାକୁ ଧର୍ମପତ୍ନୀ ମଧ୍ୟ କୁହାଯାଏ। ଏଇଟା ହେଉଛି ପିଲାମାନେ ଆନ୍ସର୍। ବୁଝି ହେଉଛି ତ? ଭଲ ଲାଗୁଛି? ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବ ଏବଂ ଯଦି କ'ଣ କେମିତି ତୁମର ମତାମତ ରହିଛି ସେଟା କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ପିଲାମାନେ ସବସ୍କ୍ରାଇବ୍ କରିନେବ। ହେଲା, ଠିକ୍ ଅଛି। କପୋତୀ କଥମ ଆତ୍ମାନಂ କୃତକୃତ୍ୟମ ଅମନ୍ୟତ। ହେଲା, କପୋତୀ କାହିଁକି, କପୋତୀ କିପରି ନିଜକୁ କୃତକୃତ୍ୟ ମନେ କଲା? ଠିକ୍ ଅଛି ପିଲାମାନେ, ଦେଖ, କପୋତୀଟି କିପରି ବା କାହିଁକି, କପୋତୀ କାହିଁକି, କଥମ ମାନେ କାହିଁକି ହେଇପାରିବ, କଥମ ମାନେ କିପରି ହେଇପାରିବ। ଏଠାରେ କାହିଁକି ଅର୍ଥକୁ ନେବା। କପୋତୀ କାହିଁକି ନିଜକୁ କୃତକୃତ୍ୟ ମନେ କଲା, ଧନ୍ୟ ମନେ କଲା? ଏକଦା ଏକଃ ନିଷ୍ଠୁର ବ୍ୟାଧଃ କପୋତୀಂ ଧୃତ୍ୱା ପିଞ୍ଜରାବଦ୍ଧାಂ କୃତ୍ୱା ଅଚଲତ୍। ହେଲା, ପିଞ୍ଜରା ଧରିକି ଚାଲିଲା। ଯସ୍ମିନ୍ ବୃକ୍ଷେ କପୋତସ୍ୟ ନୀଡ଼ମ୍ ଆସୀତ୍ ବ୍ୟାଧଃ ତସ୍ୟ ବନସ୍ପତେଃ ଶରଣं ଗତଃ। ଯେଉଁ ଗଛରେ ସେ ବାସ କରୁଥିଲା ସେ କପୋତୀଟି, ବ୍ୟାଧ ସେଇ ଗଛ ତଳକୁ ଗଲା। ତଦା କପୋତ୍ୟାଃ ଅନାଗମନ ହେତୁଃ କପୋତଃ ବିଲପତି ସ୍ମ। ସେହି ସମୟରେ କପୋତୀର ଅନାଗମନ ହେତୁ କପୋତ ବିଳାପ କରିଥିଲା। ଭର୍ତୁ ପ୍ରୀତିಂ ବିଲୋକ୍ୟ କପୋତୀ ଆତ୍ମାନಂ କୃତକୃତ୍ୟାମ୍ ଅମନ୍ୟତ। ଭର୍ତୃଙ୍କର ବା ସ୍ୱାମୀଙ୍କର ତା ପ୍ରତି ଥିବା ଭଲ ପାଇବାକୁ ଦେଖିକିରି କପୋତୀ ନିଜକୁ ଧନ୍ୟ ମନେ କରିଥିଲା। କୃତକୃତ୍ୟା କପୋତୀ କପୋତମ କିମୁକ୍ତବତୀ? କୃତକୃତ୍ୟା ହୋଇଥିବା କପୋତୀଟି, ହେଲା, ଧନ୍ୟ ମନେ କରିଥିବା କପୋତୀଟି କପୋତକୁ କ'ଣ କହିଥିଲା? ପିଞ୍ଜରାବଦ୍ଧା କପୋତୀ ଭର୍ତୁଃ କପୋତସ୍ୟ ପ୍ରୀତିಂ ବିଲୋକ୍ୟ ଆତ୍ମାନಂ କୃତକୃତ୍ୟାମ୍ ଅମନ୍ୟତ। ତତଃ ସା କପୋତମ୍ ଉକ୍ତବତୀ। ସେ କପୋତକୁ କହିଥିଲା, ହେ କାନ୍ତ, ଅୟಂ ଶକୁନି ଲୁବ୍ଧକଃ ଅଦ୍ୟ ତବ ଅନ୍ତିକಂ ସମାଗତଃ, ଅତଃ ସଃ ଅତିଥି ଭବତି। ସଃ ଅପି ଶୀତାର୍ତ୍ତଃ କ୍ଷୁଧାର୍ତ୍ତଃ ଚ ଅସ୍ତି, ତସ୍ୟ ଯଥାଶକ୍ତି ସତ୍କାରಂ କୁରୁ। ହେଲା, ସିଏ କ'ଣ ହେଇଛି, ଆମ ଅତିଥି ଆମ ପାଖକୁ ଆସିଛି, ସେ ଶୀତାର୍ତ୍ତ କ୍ଷୁଧାର୍ତ ଅଛି, ତାର ଯଥାଶକ୍ତି ତୁମେ ଅତିଥି ସତ୍କାର କର, ଏଇଆ କହିଥିଲା। ନେକ୍ସଟ, କପୋତଃ ପତ୍ନୀ ବଚନಂ ଶ୍ରୁତ୍ୱା କିಂ କୃତବାନ? କପୋତ ପତ୍ନୀ ବଚନକୁ ଶୁଣି କ'ଣ କହିଥିଲା? କପୋତଃ ପତ୍ନୀ ବଚନಂ ଶ୍ରୁତ୍ୱା ବାଷ୍ପାକୁଳ ଲୋଚନଯୁକ୍ତଃ ଅଭବତ୍। ସଃ ପକ୍ଷୀଜୀବିନಂ ବ୍ୟାଧମ୍ ଅପକାରୀ ଇତି ଜ୍ଞାତ୍ୱା ଅପି ଯତ୍ନେନ ପୂଜୟାମାସ। ହେଲା, କପୋତ କ'ଣ କଲା? ପତ୍ନୀର ବଚନକୁ ଶୁଣି ପକ୍ଷୀମାନଙ୍କର ଯିଏକି ହେଉଛି କ'ଣ ଅପକାର କରୁଥିଲା, ସେଇଭଳି ବ୍ୟାଧକୁ ମଧ୍ୟ ଜାଣିକିରି ମଧ୍ୟ ତାର ଯତ୍ନରେ ପୂଜା କରିଥିଲା। ତସ୍ୟ ସତ୍କାରାର୍ଥମ ପ୍ରଣୟନ ଉବାଚ। ଏବଂ ତାର ସତ୍କାର ପାଇଁ ପ୍ରେମପୂର୍ଣ୍ଣ ଭାବରେ କହିଥିଲା ଯେ ଏଇ ସଂସାରରେ ଯେଉଁ ଗୃହସ୍ଥ କ'ଣ କରିପାରୁଛି ନା ପଞ୍ଚଯଜ୍ଞ ପ୍ରଭୃତି ମହାନ ମହାନ ଯଜ୍ଞ କରିପାରୁଛି, ସେଇ ଗୃହସ୍ଥ ମଧ୍ୟ ବିଶେଷ ଭାବରେ ଶରଣାଗତ ଅତିଥିମାନଙ୍କର ଆତିଥ୍ୟମ କର୍ତ୍ତବ୍ୟମ। ଅତଃ ବଦ ଅହಂ କିମ୍ କରିଷ୍ୟାମି। ଏଣୁ ତୁମେ କୁହ ମୁଁ କ'ଣ କରିପାରିବି ତୁମ ପାଇଁ, ଏଇ କଥା କହିଥିଲା।
ବ୍ୟାଧସ୍ୟ ଶୀତକଷ୍ଟ କଥମ ଦୂରୀଭୂତଃ ଅଭବତ୍? ବ୍ୟାଧର ଶୀତ କଷ୍ଟଟା କିପରି ଭାବରେ ଦୂରୀଭୂତ ହେଲା ନା, ଅତିଥି ସତ୍କାର ପରାୟଣ କପୋତଃ ବ୍ୟାଧಂ ଶୀତାର୍ତ୍ତଃ ଜ୍ଞାତ୍ୱା ଶୁଷ୍କପତ୍ରାଣି ଆନୀୟ ଭୂମୌ ଏକତ୍ରୀକୃତବାନ। ହେଲା, ସେ ଶୁଷ୍କପତ୍ର ଆଣିକି ଭୂମିରେ ଏକତ୍ରିତ କଲା। ତତଃ ସହ ଗତ୍ୱା କର୍ମାର ଗୃହାତ୍ ଅଗ୍ନିମ୍ ଆନୀୟ ପତ୍ରେଷୁ ସଂଯୋଜିତବାନ। ତାପରେ କମାର ଘରୁ ଅଗ୍ନି ଆଣିକି ଲଗେଇଦେଲା ସେଠାରେ ନିଆଁ। ତସ୍ମିନ୍ ଏବ ପ୍ରଜ୍ୱଲିତେ ଅଗ୍ନୌ ଆତ୍ମାନଂ ତାପୟିତ୍ୱା ବ୍ୟାଧସ୍ୟ ଶୀତକଷ୍ଟ ଦୂରୀଭୂତ ଅଭବତ୍। ସେଇ ପ୍ରଜ୍ୱଳିତ ଅଗ୍ନିରେ ନିଜକୁ ତାପ ପ୍ରଦାନ କରିକିରି ବ୍ୟାଧ କ'ଣ କଲା? ଶୀତ କଷ୍ଟକୁ ଦୂରୀଭୂତ କରିଥିଲା। ବୁଝିହେଉଛି ପିଲାମାନେ? ବ୍ୟାଧ କଥମ ପ୍ରକୃତିସ୍ଥ ସଞ୍ଜାତଃ? ବ୍ୟାଧ କିପରି ନିଜକୁ ପ୍ରକୃତିସ୍ଥ କରିଥିଲା ନା, ପତ୍ନୀ ବଚନ ଅନୁସାରಂ କପୋତଃ ବ୍ୟାଧସ୍ୟ ସତ୍କାରಂ କର୍ତ୍ତୁಂ ସ୍ଥିରୀକୃତବାନ। ହେଲା, ପତ୍ନୀର ବଚନ ଅନୁସାରେ କପୋତ କ'ଣ କଲା ନା ବ୍ୟାଧର ସତ୍କାର କଲା। ବ୍ୟାଧଃ ଶୀତାର୍ତ୍ତଃ ଜ୍ଞାତ୍ୱା କପୋତଃ ପର୍ଣ୍ଣାନି ଏକତ୍ରୀକୃତ୍ୟ କର୍ମାର ଗୃହାତ୍ ଅଗ୍ନିମ୍ ଆନୀୟ ସଂଯୋଜିତବାନ। ଅନେନ ଅଗ୍ନିନା ବ୍ୟାଧଃ ଆତ୍ମାନଂ ତାପୟିତ୍ୱା ପ୍ରକୃତିସ୍ଥଃ ସଞ୍ଜାତଃ। ସେଇ ଅଗ୍ନିରେ ବ୍ୟାଧ ନିଜକୁ ପ୍ରକୃତିସ୍ଥ କରିଥିଲା ତାପ ପ୍ରଦାନ କରିକି। ନେକ୍ସଟ, ବ୍ୟାଧସ୍ୟ କ୍ଷୁଧା ଦୂରୀକରଣାର୍ଥಂ କପୋତଃ କିಂ କୃତବାନ? ହେଲା, ବ୍ୟାଧର କ୍ଷୁଧା ଦୂରୀକରଣ କରିବା ପାଇଁ, ଭୋକ ନିବାରଣ କରିବା ପାଇଁ କପୋତ କ'ଣ କଲା? ଯଦା ବ୍ୟାଧସ୍ୟ ଶୀତକଷ୍ଟଃ ଦୂରୀଭୂତଃ ଅଭବତ୍ ତଦା ସହ ଆତ୍ମାନଂ କ୍ଷୁଧାର୍ତ୍ତଃ ଇତି ଦର୍ଶୟିତ୍ୱା ଖାଦ୍ୟं ଯାଚିତବାନ। ଖାଦ୍ୟ ମାଗିଲା। ପରନ୍ତୁ ବ୍ୟାଧସ୍ୟ କ୍ଷୁଧା ଦୂରୀକରଣାର୍ଥಂ କପୋତସ୍ୟ ଗୃହେ କିମପି ଖାଦ୍ୟ ବିଭବ ନ ଆସୀତ୍। ଅତଃ କପୋତଃ ବ୍ୟାଧସ୍ୟ କ୍ଷୁଧା ଦୂରୀକରଣାର୍ଥಂ ଦଗ୍ଧ ମାଂସಂ ପ୍ରଦାତୁମ୍ ଇଚ୍ଛନ୍। ହେଲା, ଦେଖ ପିଲାମାନେ, ବ୍ୟାଧର କ୍ଷୁଧାକୁ ଦୂରୀକରଣ କରିବା ପାଇଁ ଦଗ୍ଧ ମାଂସ ପ୍ରଦାତୁମ୍, ପୋଡ଼ା ମାଂସ ଦେବା ପାଇଁ ଇଚ୍ଛନ୍, ଇଚ୍ଛା କରିକିରି ଅଗ୍ନୌ ଆତ୍ମହୁତିಂ ଦତ୍ତବାନ। ଅଗ୍ନିରେ ନିଜ ଆତ୍ମହୁତି ଦେଇଥିଲା ବା ନିଆଁକୁ ଡେଇଁ ପଡ଼ିଲା। କପୋତସ୍ୟ ଆତ୍ମାହୁତିಂ ବିଲୋକ୍ୟ ବ୍ୟାଧ କିಂ ଚିନ୍ତିତବାନ? କପୋତର ଆତ୍ମାହୁତି ଦେଖି, କପୋତ ନିଆଁକୁ ଡେଇଁ ପଡ଼ିବାର ଦେଖି ବ୍ୟାଧ କ'ଣ ଚିନ୍ତା କଲା ନା, ସତ୍ୟ ପ୍ରତିଜ୍ଞ କପୋତଃ ଅଗ୍ନି ପ୍ରବିଶ୍ୟ ଆତ୍ମହୁତି ଦତ୍ତବାନ। କପୋତସ୍ୟ ଆତ୍ମହୁତି ବିଲୋକ୍ୟ ବ୍ୟାଧ ଚିନ୍ତିତବାନ, ବ୍ୟାଧ ଚିନ୍ତା କଲା, ମୟା କିମ୍ ଇଦಂ ନ କୃତମ୍, ମୁଁ କ'ଣ କରିନଦେଲି, ମୋ ଦ୍ୱାରା କ'ଣ ବା ନ କରାଗଲା। ନୃଶଂସସ୍ୟ ମମ ଘୋର ଅଧର୍ମ ଭବିଷ୍ୟତି, ମୋର ନିଶ୍ଚିନ୍ତ ଅଧର୍ମ ହେବ, ମୁଁ ନୃଶଂସ ଗୋଟେ। କପୋତଃ ସ୍ୱତ୍ୟାଗେନ ଅଦ୍ୟ ମମ କୃତେ ଆଦର୍ଶ ଭବତି। କପୋତ ନିଜର ତ୍ୟାଗ ପାଇଁ ଆଜି ମୋ ପାଇଁ ଆଦର୍ଶ ହୋଇଯାଇଛି, ସେ ମୋ ପାଇଁ ଆଦର୍ଶ। ସ୍ୱସ୍ୟ ଶରୀର ତ୍ୟାଗಂ କୃତ୍ୱା ଅତିଥି ପୂଜନಂ ଦର୍ଶିତବାନ। ସେ ନିଜର ଶରୀରକୁ ମଧ୍ୟ ତ୍ୟାଗ କରିକିରି ଅତିଥି କ'ଣ ପୂଜନ କରିଦେଲା, ଅତିଥିଙ୍କୁ ପୂଜା କରିଦେଲା। ତାପରେ କ'ଣ ଅଛି ପିଲା ଦେଖ। ଧର୍ମ ହିଁ ପରମାଗତି ଇତି ବ୍ୟାଧେନ କଥମ ଚିନ୍ତିତମ୍। ବ୍ୟାଧ କାହିଁକି ଚିନ୍ତା କଲା ଯେ ଧର୍ମ ହେଉଛି ପରମ ଗତି ବୋଲି? ନା, ଅତିଥି କଳ୍ପସ୍ୟ ବ୍ୟାଧସ୍ୟ କ୍ଷୁଧା ଦୂରୀକରଣାର୍ଥಂ ପରିଶେଷେ କପୋତଃ ଦଗ୍ଧ ମାଂସ ପ୍ରଦାତୁମ୍ ଇଚ୍ଛନ୍ ଅଗ୍ନି ମଧ୍ୟ ପ୍ରବିଷ୍ଟବାନ। ଜାଣି ହେଲା ପିଲା, ଅଗ୍ନି ମଧ୍ୟରେ ସେ ପ୍ରବେଶ କରିଗଲା କପୋତଟା, କାରଣ ତା କ୍ଷୁଧା ଦୂରୀକରଣ କରିବା ପାଇଁ। ନିଷ୍ଠୁରସ୍ୟ ଅପକାରିଣଃ ତସ୍ୟ ଅପି ଅତିଥି ସତ୍କାରಂ କୃତ୍ୱା କପୋତଃ ଗୃହସ୍ଥସ୍ୟ ଧର୍ମಂ ପାଳିତବାନ। ସେ ନିଷ୍ଠୁର ଅପକାରୀ ହୋଇଥିଲେ ମଧ୍ୟ ତାର ଅତିଥି ସତ୍କାର କରି କପୋତ ତା ଗୃହସ୍ଥ ଧର୍ମକୁ ପାଳନ କରିଥିଲା, ସେ ଯେତେ ନିଷ୍ଠୁର ହଉ କି ଯାହା ହଉ। ଅତଃ ଧର୍ମ ହିଁ ପରମାଗତି ଇତି ବ୍ୟାଧେନ ଚିନ୍ତିତମ୍। ଏଣୁ ଧର୍ମ ହିଁ ପରମ ଗତି ବୋଲି ବ୍ୟାଧ ଚିନ୍ତା କଲା। ହେଲା, ଧର୍ମ ହେଉଛି ପରମ ଗତି, ଏଇଥିପାଇଁ ସେ ଚିନ୍ତା କଲା। ବ୍ୟାଧ ଅପି କଥମ ସ୍ୱର୍ଗମ ଗତବାନ। ଦେଖ ପିଲାମାନେ, ବ୍ୟାଧ ମଧ୍ୟ କିପରି ସ୍ୱର୍ଗକୁ ଯାଇଥିଲା? ଶିକାରୀଟି ସିଏ ତ ପାପୀ ଥିଲା ନା। କପୋତ ଦମ୍ପତ୍ୟୋଃ ଆତ୍ମତ୍ୟାଗಂ ବିଲୋକ୍ୟ ବ୍ୟାଧସ୍ୟ ମନସି ପରିବର୍ତ୍ତନಂ ସଞ୍ଜାତମ୍। ମାନେ ଏମାନଙ୍କର ଆତ୍ମତ୍ୟାଗ ଦେଖି ବ୍ୟାଧ ମନ ପରିବର୍ତ୍ତନ ହେଇଥିଲା। ସ୍ୱଜୀବନಂ ତ୍ୟକ୍ତୁಂ ନିଶ୍ଚୟ କୃତ୍ୱା ବ୍ୟାଧଃ ସ୍ୱାପଦ ସଂକୁଲಂ ବନಂ ପ୍ରବିଷ୍ଟବାନ। ହେଲା, ବନରେ ପ୍ରବେଶ କରିଥିଲା। ତତ୍ର ପ୍ରଜ୍ୱଲିତେ ଅଗ୍ନୌ ଆତ୍ମହୁତିಂ ପ୍ରଦାୟ ପାପମୁକ୍ତଃ ଅଭବତ୍। ସେଠାରେ ଜଳୁଥିବା ନିଆଁରେ ଆତ୍ମହୁତି ଦେଇକିରି ପାପମୁକ୍ତ ହେଲା। ନଷ୍ଟ ପାପଃ ଭୂତ୍ୱା ବ୍ୟାଧଃ ପୁଣ୍ୟକର୍ମଣା ସ୍ୱର୍ଗಂ ଗତବାନ। ପାପକୁ ନଷ୍ଟ କରିକିରି ବ୍ୟାଧ କ'ଣ କଲା? ପୁଣ୍ୟ ଲାଭ କରିକିରି ସ୍ୱର୍ଗକୁ ଯାଇଥିଲା। ପିଲାମାନେ ଦେଖ, ତିନି ନମ୍ବର ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ତାପରେ ସବୁ ତୁମର ଲଙ୍ଗ ଟାଇପ୍ 5 ମାର୍କିଆ 6 ମାର୍କିଆ ଏଇଟା ଗୋଟେ ସବୁ ରହିଛି। କଥମ ବ୍ୟାଧଃ ପରାମ ସିଦ୍ଧିಂ ପ୍ରାପ୍ତବାନ। କିପରି ଭାବରେ ବା କାହିଁକି ବ୍ୟାଧ ପରାସିଦ୍ଧି ବା ମହତ୍ ସିଦ୍ଧିକୁ ଲାଭ କରିଥିଲା? ଅତିଥି ସତ୍କାରಂ କର୍ତ୍ତୁಂ କପୋତଃ କପୋତୀಂ ଚ ଅଗ୍ନି ମଧ୍ୟେ ପ୍ରବିଷ୍ଟବନ୍ତୌ। ପ୍ରବେଶ କରିଥିଲେ ଏମାନେ କପୋତ କପୋତୀ। ତୌ କପୋତ ଦମ୍ପତିಂ ଦୃଷ୍ଟ୍ୱା ବ୍ୟାଧଃ ସଦ୍ଗତିಂ ପ୍ରାପ୍ତୁಂ ଚିନ୍ତୟନ୍ ସ୍ୱାପଦ ସଂକୁଲಂ ବନಂ ପ୍ରାବିଶତ୍।
ସେମାନଙ୍କୁ ଦେଖିକିରି ବ୍ୟାଧ ମଧ୍ୟ ଚିନ୍ତା କଲା ଯେ ମୁଁ କେମିତି ସଦ୍ଗତି ପାଇବି। ସେଥିପାଇଁ ସେ ଶ୍ୱାପଦ ସଂକୁଳ ବଣକୁ ପ୍ରବେଶ କଲା। ବନେ ପବନେନ ଦ୍ରୁମାଣାଂ ସଂଘର୍ଷାଦ ଅଗ୍ନି ସଂଯୋଗ ଅଭବତ୍। ବ୍ୟାଧ ତମେବ ଅଗ୍ନିಂ ପ୍ରବିଶ୍ୟ ନଷ୍ଟପାପଃ ଭୂତ୍ୱା ପରାಂ ସିଦ୍ଧିಂ ପ୍ରାପ୍ତବାନ। ଏଇଭଳି ଭାବରେ ସେ ପରାସିଦ୍ଧିକୁ ଲାଭ କରିଥିଲା। ତ ଏଇଭଳି ଭାବରେ ତୁମର ଭିଡ଼ିଓଟି ସରିଛି ପିଲାମାନେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ତୁମେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଏହାର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମଃ ସଂସ୍କୃତାୟ।